ଝାଡ଼ଖଣ୍ଡର ବାଗି ଅଞ୍ଚଳରେ ଜଗା ନିଜ ସାଥୀମାନଙ୍କ ସହିତ ଲୁଟପାଟ କରୁଥିଲା। ଜଗା ପ୍ରତି ଏତେ ଭୟ ଥିଲା ଯେ ଗାଁ ଲୋକେ ଯଦି ତାର ନାଁ ବି ଶୁଣି ଦେଉଥିଲେ ନା, ତେବେ ଘର ବାହାରେ ପାଦ ମଧ୍ୟ ରଖୁନଥିଲେ। ସେଇଠି ଏକ ଛୋଟିଆ ଗାଁ ଥିଲା ବିଳାସପୁର। ସେହି ଗାଁ ଗାଈ ଏବଂ ମଇଁଷିର କ୍ଷୀର କାରଣରୁ ପ୍ରସିଦ୍ଧ ଥିଲା। ସେଇ ଗାଁର ଲୋକେ କ୍ଷୀରର ବ୍ୟବସାୟ କାରଣରୁ ଅଧିକ ପ୍ରସିଦ୍ଧ ଏବଂ ସକ୍ଷମ ଥିଲେ। ଏହି କଥାରେ ଜଗା ବିଲକୁଲ ଖୁସି ନଥିଲା, କାରଣ ସେହି ଗାଁର ମନ୍ଦିରରେ ଜଗା ହୀରାକୁ ଲୁଚାଇ କରି ରଖିଥିଲା।
ଏଇ ବିଳାସପୁର ଗାଁ ଲୋକଙ୍କର କିଛି କରିବାକୁ ହେବ। କ୍ଷୀରର ସର ଖାଇ ଖାଇ ଗାଁ ଲୋକମାନେ ବହୁତ ଅହଙ୍କାରୀ ହୋଇଗଲେଣି। ଆଉ ପୁଣି ସେମାନଙ୍କ ପାଖରେ ଆମର ହୀରାର ଇଟା ମଧ୍ୟ ଅଛି। ମାଲିକେ, ଆପଣ ସବୁବେଳେ ହୀରାର ଇଟାକୁ ନେଇ ଚିନ୍ତିତ କାହିଁକି ରହୁଛନ୍ତି? ପ୍ରକୃତରେ କଥା କ'ଣ ସେଇ ହୀରାର ଇଟାର? ଅନେକ ବର୍ଷ ପୂର୍ବେ ଯେବେ ମୁଁ ଆଉ ମୋର ସାଥୀମାନେ ସରକାରଙ୍କ ଟ୍ରେନରୁ ହୀରାର ମୂଲ୍ୟବାନ ସାମାନ ଚୋରାଇଥିଲୁ, ସେତେବେଳେ ଆମେ ବିଳାସପୁର ଗାଁକୁ ଯାଇ ଲୁଚି ରହିଥିଲୁ। ସେତେବେଳେ ମୁଁ ସବୁ ହୀରା ବିଳାସପୁରର ମନ୍ଦିର, ଯାହା ସେଇ ସମୟରେ ତିଆରି ହେଉଥିଲା, ପୋଲିସ ଏବଂ ଅନ୍ୟ ଡାକୁମାନଙ୍କ ଠାରୁ ବଞ୍ଚିବା ପାଇଁ ମୁଁ ସେଇ ହୀରାକୁ ଇଟାରେ ଲୁଚାଇ ରଖିଦେଇଥିଲି। ତେବେ ଆମେ ସେଇ ଗାଁକୁ ଯାଇ ଚୋରି କାହିଁକି କରୁନେ ମାଲିକେ? ଆମେ ଏପରି ବିଲକୁଲ ବି କରିପାରିବାନି। ମୁଁ କାଲି ରାତିରେ ସାମ୍ବାକୁ ହୀରାର ଇଟା ବିଷୟରେ ଖବର ବାହାର କରିବାକୁ ପଠାଇଥିଲି। ସେ ଏଠାକୁ ଏବେ ଆସୁ ହିଁ ଥିବ।
ଜଗା ଏବଂ ଡାକୁ କଥା ହେଉ ହିଁ ଥିଲେ, ସେତେବେଳେ ସେଠାକୁ ସାମ୍ବା ଆସିଗଲା।
ଆଉ ମୁଁ ସେଇ ଗାଁକୁ ଗାଇଆଳ ହୋଇକରି ଯାଇଥିଲି। ସେଇ ହୀରାଗୁଡ଼ିକୁ ମୁଁ ଖୋଜି ଦେଇଥିଲି, କିନ୍ତୁ ପୂଜାରୀର ଆସିବା ଡରରେ ମୁଁ ମନ୍ଦିରର ରୋଷେଇରେ ହୀରାର ରୁଟି ତିଆରି କରି ରଖିଦେଲି। ଏତେ ହେରଫେରରେ ମୋର ମୁଣ୍ଡ ଖରାପ ହେଇଗଲାଣି। ଆମକୁ କୌଣସି ବି ପ୍ରକାରେ ସେ ହୀରାର ରୁଟିକୁ ଖୋଜିବାକୁ ହେବ। ମାଲିକେ, ମାଲିକେ, ଗୋଟେ ଜରୁରୀ ଖବର ଆପଣଙ୍କୁ ଶୁଣାଇବାକୁ ଅଛି। ଆରେ ତାହେଲେ କହୁନୁ କାହିଁକି? ଆଉ ତୁ ଏମିତି ଧଇଁ ସଇଁ କାହିଁକି ହେଉଛୁ? ସେ ବିଳାସପୁରର ଲୋକେ ହୀରାର ରୁଟି ଗୁଡ଼ିକୁ ମନ୍ଦିରର ଚମତ୍କାର ବୋଲି ଭାବି ମନ୍ଦିରରେ ରଖାଇ ଦେଇଛନ୍ତି। ମୁଁ ଯେପରି ହିଁ ଏଇ ଖବର ଶୁଣିଲି, ମୁଁ ଦୌଡ଼ି ଦୌଡ଼ି ଆପଣଙ୍କ ପାଖକୁ ଆସିଗଲି। ବିଳାସପୁର ଗାଁ ପ୍ରସିଦ୍ଧ ଅଛି ତାଙ୍କର ପଶୁଗୁଡ଼ିକ କାରଣରୁ। ଯଦି ଆମେ ସେଇ ପଶୁଗୁଡ଼ିକୁ ହାତେଇ ନେଇ ଆସିବା, ତେବେ ଆମକୁ ହୀରାର ରୁଟି ନିଶ୍ଚୟ ମିଳିଯିବ।
ଜଗା ନିଜର ଡାକୁମାନଙ୍କର ଦଳକୁ ନେଇ ବିଳାସପୁରର ପାଖରେ ଥିବା ପୋଖରୀକୁ ନେଇଯାଏ।
ଏଇ ପୋଖରୀକୁ ତମେମାନେ ଦେଖୁଛ, ଏଇଠି ବିଳାସପୁରର ପଶୁମାନେ ସବୁବେଳେ ପାଣି ପିଇବାକୁ ଆସୁଛନ୍ତି। ଆଉ ଆମକୁ ସକାଳ ପର୍ଯ୍ୟନ୍ତ ଏଇଠି ରହି ସେମାନଙ୍କୁ ବନ୍ଦୀ କରିବାକୁ ହେବ। ସତ କହିଲା ମୁଁ? ଏମିତି କଥା ନା? କିଛି ବି କୁହନି, ଆଉ ମୋ କଥାକୁ ଭଲ ଭାବେ ଶୁଣ। ଏଇ ପାଣିରେ ଅଚେତ ହେବାର ଔଷଧ ମିଶାଇ ଦିଅ। ଯେବେ ସକାଳେ ତାଙ୍କର ପଶୁ ଏଇ ପୋଖରୀରୁ ପାଣି ପିଇବାକୁ ଆସିବେ, ତେବେ ସେମାନେ ସବୁ ମୂର୍ଚ୍ଛା ହୋଇଯିବେ।
ଜଗାର କଥା ଶୁଣି ତାର ସାଥୀମାନେ ଏପରି ହିଁ କଲେ। ସକାଳୁ ଯେପରି ହିଁ ବିଳାସପୁରର ପଶୁମାନେ, ମାନେ ଗାଈ, ମଇଁଷି ଏବଂ ଛେଳିମାନେ ସେହି ପୋଖରୀର ପାଣି ପିଇଲେ, ତେବେ ସେମାନେ ସେଇଠି ମୂର୍ଚ୍ଛା ହୋଇ ପଡ଼ିଗଲେ।
ଆରେ ଏ କଣ ହେଇଗଲା? ଅନର୍ଥ ହେଇଗଲା! ଏପରି କେମିତି ହେଇଗଲା? ଏବେ ଆମେ କଣ କରିବା? ଏବେ ଆମେ କଣ କରିବା? ଏ ଆମର ଶେଷ ସମ୍ପତ୍ତି ଥିଲା, ଯାହାକି ଶେଷ ହେଇଗଲା।
ସବୁ ଗଉଡ଼ ସେଇଠି କାନ୍ଦୁ ହିଁ ଥିଲେ, ସେଇଠି ଜଗାର ସାଥୀମାନେ ଅନ୍ୟ ଗଉଡ଼ ବେଶରେ ପହଞ୍ଚିଗଲେ।
ଆରେ କଣ ହେଲା ଭାଇ, ତମେ କାହିଁକି କାନ୍ଦୁଛ? ଆମ ଗାଁର ଗାଈ, ମଇଁଷି, ଛେଳି ସବୁ ଏଇଠି ପଡ଼ିଗଲେ। ହେ ଭଗବାନ! ତେବେ ଚିନ୍ତା କାହିଁକି କରୁଛ? ଆମ ଗାଁକୁ ବହୁତ ବଡ଼ ବଡ଼ ମହାନ ତାନ୍ତ୍ରିକ ଆସିଛନ୍ତି, ସେ ଏମାନଙ୍କୁ ଜଲ୍ଦି ଠିକ କରିଦେବେ। ତେବେ କଣ ଭାବୁଛ ତମେ? ଜଲ୍ଦି ତାଙ୍କୁ ଡାକି ଆଣନ୍ତୁ ନା।
ସେମାନଙ୍କୁ ଦେଖି ଗଉଡ଼ମାନଙ୍କୁ ଏକ ଆଶାର କିରଣ ଦେଖାଗଲା। ଜଗା ତାନ୍ତ୍ରିକ ହୋଇ ସେଠାକୁ ଆସିଗଲା।
ତମେ ବେଶୀ ଚିନ୍ତା ଆଉ କରନି, ପଶୁମାନଙ୍କୁ କିଛି ବି ହେବନି। ଯଦି ଆପଣ ଏମାନଙ୍କୁ ଠିକ କରିପାରିବେ ତେବେ ଦୟା କରନ୍ତୁ, ନହେଲେ ଆମର ବଞ୍ଚିବା କଷ୍ଟ ହେଇଯିବ।
ଜଗା ସେଇ ଗଉଡ଼ମାନଙ୍କର ପଶୁଗୁଡ଼ିକର ଯାଞ୍ଚ କରିବାର ନାଟକ କରିବାକୁ ଲାଗିଲା।
ଏଇ ପଶୁଗୁଡ଼ିକୁ ପୋଖରୀର ବିଷାକ୍ତ ପାଣି ମୂର୍ଚ୍ଛା କରିଦେଇଛି। ଯଦି ତମେ ସମସ୍ତେ ଚାହୁଁଛ ଯେ ଏସବୁ ଠିକ ହୋଇଯାଉ, ତେବେ ତମକୁ ଏକ ସର୍ତ୍ତ ପୂରା କରିବାକୁ ହେବ। ଏପରି କେଉଁ ସର୍ତ୍ତ ଅଛି ଯାହା ଆମକୁ ପୂରା କରିବାକୁ ହେବ?
ତମେ ସମସ୍ତେ ଏହି ପୋଖରୀର ପାଣିକୁ ଏତେ ଅସନା କରିଦେଇଛ ଯେ ଏହାର ପାଣି ବିଷାକ୍ତ ହୋଇଯାଇଛି। ଏହାର ଶୁଦ୍ଧି କରିବାକୁ ହେବ। ଏଥିପାଇଁ ତମକୁ ଚମତ୍କାରୀ ରୁଟି, ଯାହାର ଚର୍ଚ୍ଚା ସବୁ ଜାଗାରେ ହେଉଛି, ସେଗୁଡ଼ିକୁ ଏହି ପାଣିରେ ପକାଇବାକୁ ହେବ। ତାପରେ ଏହି ପୋଖରୀ ଶୁଦ୍ଧି ହୋଇଯିବ ଆଉ ତମର ସବୁ ପଶୁ ପୁଣି ଥରେ ଠିକ୍ ହୋଇଯିବେ। ତମେ ସତରେ ତାନ୍ତ୍ରିକ ଅଟ ନା ଆଉ କିଏ? ଆରେ, ଇଏ ଯାହା କହୁଛନ୍ତି ତାହା ବିଲକୁଲ ଠିକ୍। ତମକୁ ଏପରି କରିବା ହିଁ ଉଚିତ। କେବେ କେବେ ଗାଁ ଲୋକଙ୍କ ଉପରେ ଖରାପ ଗ୍ରହ ପଡ଼ିଯାଇଥାଏ। ତାନ୍ତ୍ରିକ ବାବାଙ୍କ କଥା ଶୁଣିବା ଉଚିତ। ଆମ ପାଖରେ ଅନ୍ୟ କୌଣସି ଚାରା ବି ନାହିଁ। ଆମେ ବିଲକୁଲ ଏପରି ହିଁ କରିବୁ।
ଜଗାକୁ ତାନ୍ତ୍ରିକ ବେଶରେ ଦେଖି ଗାଁ ଲୋକେ ତାକୁ ଚିହ୍ନି ପାରିଲେ ନାହିଁ। ଆଉ ବିଳାସପୁର ଗାଁକୁ ଯାଇ ହୀରାର ରୁଟି ସବୁ ନେଇ ଆସିଲେ।
ସେ ପର୍ଯ୍ୟନ୍ତ ତମେ ଗୋଟେ କାମ କର, ସେଇ ପଶୁଗୁଡ଼ିକୁ କେଉଁଠି ନେଇ ଲୁଚାଇ ଦିଅ। ଯଦି ସେମାନଙ୍କ ଚେତା ଫେରି ଆସିବ, ତେବେ ଆମ କାମ ବିଗିଡ଼ିଯିବ। ମୁଁ ସେମାନଙ୍କ ଠାରୁ ସବୁ ହୀରାର ରୁଟି ନେଇ ରଖିଦେବି। ମାଲିକେ, ଆମେ ପ୍ରଥମରୁ ହିଁ ସବୁ ପଶୁଗୁଡ଼ିକୁ ଅଲଗା ଜାଗାରେ ରଖିଦେଇଛୁ। ଏବେ ଆପଣ ଲୋକମାନଙ୍କୁ ବ୍ୟସ୍ତ ରଖନ୍ତୁ। ଯଦି ଆମକୁ ସେଇ ହୀରାର ରୁଟି ମିଳିଯିବ, ତେବେ ଆମକୁ ଜୀବନ ସାରା କେବଳ ନାଟକ ହିଁ ଦେଖିବାକୁ ହେବ ଆଉ ମଜା କରିବାକୁ ହେବ।
ସେହି ସମୟରେ ସେଠାକୁ ଗାଁ ଲୋକେ ହୀରାର ରୁଟି ନେଇ ଆସିଯାଆନ୍ତି।
ତମେ ଏବେ ଜାଣିପାରିବ ଯେ ପ୍ରକୃତ ଖେଳ କଣ। କଣ ଭାବୁଛନ୍ତି ଆପଣ? ଜଲ୍ଦି ଆମର ପଶୁମାନଙ୍କୁ ଠିକ୍ କରିଦିଅନ୍ତୁ। ଆମ ପାଖରେ ସେମାନଙ୍କ ବ୍ୟତୀତ ଆଉ କୌଣସି ଧନ ନାହିଁ। ସବୁ ଚମତ୍କାର ରୁଟିଗୁଡ଼ିକୁ ଏହି ଅପବିତ୍ର ପୋଖରୀରେ ପକାଇ ଦିଅ। ତାପରେ ସେଇ ପୋଖରୀକୁ ପବିତ୍ର ହେବା ପାଇଁ ଅପେକ୍ଷା କରିବସ। ତମର ସବୁ ସମସ୍ୟା ଠିକ୍ ହୋଇଯିବ।
ଗାଁ ଲୋକମାନେ ଯେପରି ସବୁ ରୁଟିଗୁଡ଼ିକୁ ପୋଖରୀରେ ପକାଇବାକୁ ହିଁ ଯାଉଥିଲେ, ସେତେବେଳେ ଜଗା ସେମାନଙ୍କୁ କହେ,
ଗୋଟେ କାମ କରନ୍ତୁ, ଏହି ଚମତ୍କାର ରୁଟି ଆପଣ ମତେ ଦେଇଦିଅନ୍ତୁ। ହଁ, ଆପଣ ଆମଠୁ ଅଧିକ ଜାଣିଛନ୍ତି। ଏଇ ନିଅନ୍ତୁ। ଏହା ତ ମୁଁ ଚାହୁଁଥିଲି।
ଜଗାର କଥା ଶୁଣି ଗଉଡ଼ମାନେ ନିଜ ହାତରେ ଚମକୁଥିବା ରୁଟି ତାକୁ ଦେଇଦେଲେ।
ଏବେ ମଜା ଆସିବ। ଏଇ ହୀରାରେ ମୁଁ ବହୁତ ଧନୀ ହୋଇଯିବି।
ସବୁ ଗଉଡ଼ ପାଣିକୁ ଖସି ହିଁ ଥିଲେ, ସେତେବେଳେ ତାଙ୍କର ପଶୁମାନଙ୍କର ଶବ୍ଦ ଶୁଣାଯିବାକୁ ଲାଗିଲା।
ଏହା ତ ଆମ ସବୁ ପଶୁମାନଙ୍କର ଶବ୍ଦ ଲାଗୁଛି। ସେମାନେ ଠିକ୍ ହେଇଗଲେ। ଦେଖିଲ, ମୁଁ କହିଥିଲି ନା, ତମେ ଯେପରି ହିଁ ପୋଖରୀରେ ସବୁ ଚମକୁଥିବା ରୁଟିଗୁଡ଼ିକୁ ପକାଇବ, ତମର ସବୁ ପଶୁ ଠିକ୍ ହୋଇଯିବେ। ମତେ ଏହା ବିଶ୍ୱାସ ହିଁ ହେଉନି ଯେ ଏସବୁ କିପରି ହୋଇପାରୁଛି। ଚମତ୍କାର, ଚମତ୍କାର! ଆମକୁ ବଞ୍ଚିବାର ସାହାରା ପୁଣି ଥରେ ମିଳିଗଲା।
ଗୋଟେ ପଟେ ସବୁ ଗଉଡ଼ ଖୁସି ଥିଲେ, ଆଉ ଅନ୍ୟପଟେ ଯେପରି ହିଁ ଜଗା ସେଇ ହୀରାର ରୁଟିଗୁଡ଼ିକୁ ପାଣିରେ ପକାଇଲା, ସେ ସବୁ ପଥର ପାଲଟିଗଲା। ସେଗୁଡ଼ିକରେ କେବଳ ପଥର ହିଁ ପଥର ଦେଖାଯାଉଥିଲା।
ଏହା କିପରି ହେଇଗଲା? ମତେ ତ ଏହା ବିଶ୍ୱାସ ହିଁ ହେଉନି। ଆପଣ ଏତେ ଚିତ୍କାର କାହିଁକି କରୁଛନ୍ତି? ପ୍ରକୃତରେ କଣ ହୋଇଗଲା ମାଲିକେ? ହୀରାର ରୁଟି ପଥରର ହୋଇଗଲା।
ଜଗା ଏବଂ ତାର ସାଥୀମାନେ ରାଗରେ ନିଜର ଡାକୁ ବେଶରେ ଆସିଗଲେ। ସେମାନଙ୍କୁ ଡାକୁର ବେଶରେ ଦେଖି ସବୁ ଗଉଡ଼ ସେମାନଙ୍କଠାରୁ ଗୋଟେ ପାଦ ପଛକୁ ଘୁଞ୍ଚିଗଲେ।
ଆରେ, ଇଏ ତ ହେଉଛି ଜଗା ଡାକୁ। ଆମଠୁ ଆମର ଚମତ୍କାରୀ ରୁଟି ଚୋରାଇବାକୁ ଆସିଛି।
ଜଗାର ଦଳ ବିପଦରେ ପଡ଼ିଯାଇଥିଲେ। ସେତେବେଳେ ସେହି ପଶୁଗୁଡ଼ିକ ଭିତରେ ଜଣେ ଗାଈ ଗୋମାତାର ରୂପରେ ପ୍ରକଟ ହୋଇଗଲେ। ତମେମାନେ ସମସ୍ତେ ଏହି ପୋଖରୀ ସହିତ ପଶୁମାନଙ୍କୁ ମଧ୍ୟ କ୍ଷତି ପହଞ୍ଚାଇଛ, ଆଉ ତାର ପରିଣାମ ତମକୁ ପଥର ରୂପରେ ମିଳିଲା। ମୁଁ ତମକୁ ଅଭିଶାପ ଦେଉଛି, ଏବେଠୁ ତମେ ଆଉ ତମର ଦଳ ଏହି ପୋଖରୀଠାରୁ 100 ମିଟର ଦୂରକୁ ମଧ୍ୟ ଯାଇପାରିବ ନାହିଁ। ତମକୁ ନିଜର ସାରା ଜୀବନ ଏଇଠି କଟେଇବାକୁ ହେବ।
ନା, ଏହା ହେଉଛି ଛଳ। ଜଗା ସହିତ ଛଳ ହେଇଛି।
ଜଗା ଏବଂ ତାର ଦଳ ବହୁତ ଚେଷ୍ଟା କଲେ, କିନ୍ତୁ ସେମାନେ ସେଇ ପୋଖରୀଠାରୁ ଦୂରକୁ ଯାଇପାରିଲେ ନାହିଁ। ଗୋମାତାଙ୍କ ଆଶୀର୍ବାଦରୁ ସବୁ ଗାଁ ଲୋକେ ବହୁତ ଖୁସି ହୋଇଗଲେ, ଆଉ ସବୁ ପଶୁ ପୁଣି ଥରେ ଭଲରେ ଘାସ ଖାଇବାକୁ ଲାଗିଲେ।
ଏଇ ଦେଖ, ଏଇ ପଥରର ରୁଟି ଏବେ ପୁଣି ହୀରାର ହୋଇଗଲା। ଏହାକୁ ଆମକୁ ମନ୍ଦିରରେ ନେଇ ସୁରକ୍ଷିତ ରଖିବାକୁ ହେବ। ଏହା ବି କଣ କିଛି କହିବାର କଥା? ଆମେ ବିଲକୁଲ ଏପରି ହିଁ କରିବା।
ସବୁ ଗାଁ ଲୋକେ ହସ ଖୁସିରେ ବିଳାସପୁରରେ କ୍ଷୀରର ବ୍ୟବସାୟ କରିବାକୁ ଲାଗିଲେ, ଆଉ ସବୁ ଲୋକେ ଖୁସି ଖୁସି ନିଜର ଜୀବନ କଟେଇବାକୁ ଲାଗିଲେ।
ଆଉ ଜୋରସୋରରେ ପୁଣି ଥରେ କ୍ଷୀରର ବ୍ୟବସାୟ ଆରମ୍ଭ କଲେ। ପ୍ରତାପଗଡ଼ ଗାଁରେ ବୈଦ୍ୟନାଥ କୃଷକ ରହୁଥିଲା। ଏମିତି ତ ବୈଦ୍ୟନାଥ ବୁଦ୍ଧିମାନ ଏବଂ ଗୁଣୀ ଥିଲା, କିନ୍ତୁ ନିଜର ଭାଇମାନଙ୍କର ନିକର୍ମା ଥିବା କାରଣରୁ ସବୁବେଳେ ଚିନ୍ତିତ ରହୁଥିଲା। ବୈଦ୍ୟନାଥର ଜମି କମ୍ ହୋଇଥିବା କାରଣରୁ ସେ ଗାଁର ଜମିଦାର ଠାକୁରର ଜମିକୁ ନେଇ ତାକୁ ମଧ୍ୟ ଚାଷ କରୁଥିଲା। ଠାକୁରକୁ ଭଲ ଭାବେ ଜଣାଥିଲା ଯେ ବୈଦ୍ୟନାଥ ବହୁତ ପରିଶ୍ରମୀ ଥିଲା। ତାର ଭଲ ଗୁଣ ଏବଂ ବୁଦ୍ଧିମାନ କାରଣରୁ ଠାକୁରକୁ ଫସଲରେ ବହୁତ ଲାଭ ହେଉଥିଲା।
ଆରେ ବୈଦ୍ୟନାଥ, ଆଜି ଟିକେ ତୁ ଶୀଘ୍ର ଚାଲିଯିବୁ ଘରକୁ, ଆଉ ଗଲାବେଳକୁ ଘରୁ କିଛି ଖାଇବା ଆଉ ମିଠାଇ ନେଇକି ଚାଲିଯିବୁ, ଠିକ ଅଛି? ହଁ, ମୁଁ ଗଲାବେଳକୁ ଖାଇବାର ଆଉ ମିଠାଇ ଦୁଇଟା ଯାକ ନେଇକି ଯିବି। କିନ୍ତୁ ଏହା କୌଣସି କାରଣ ଯୋଗୁଁ କହିଲେ? ଆରେ ପୁରା ଗାଁ ଜାଣିଛନ୍ତି ଆଉ ତୁ ହିଁ ଜାଣିନୁ। ମତେ ଶ୍ୟାମଲାଲ ନିଜର କ୍ଷେତ ଦେଇଦେଲା, କାରଣ କରଜ ସୁଝି ପାରିଲାନି ତେଣୁ। ଆରେ ବାह ମାଲିକ ବାହ, ଆପଣ ତାର ବି ଜମି ନେଇଗଲେ, ଇଏ ତ ବହୁତ ବଢିଆ କଥା ହେଲା।
ବୈଦ୍ୟନାଥ ଠାକୁରର ଘରୁ ମିଠା ଏବଂ ଖାଇବା ନେଇ ନିଜ ଘରକୁ ଯାଏ ଆଉ ସବୁ କଥା ନିଜର ସ୍ତ୍ରୀକୁ କୁହେ।
ଆରେ ଶ୍ରୀମତୀ, କୁଆଡ଼େ ଗଲ? ଶୁଣୁଛ କି? ମୁଁ ତୁମ ପାଇଁ ବହୁତ ଗୁଡ଼ିଏ ଖାଇବା ଆଉ ବହୁତ ଗୁଡ଼ିଏ ମିଠେଇ ବି ନେଇକି ଆସିଛି।
ହଉ, ଏହା କେଉଁ ଖୁସିରେ? ଆଉ ଏତେ ଗୁଡ଼ିଏ ପଇସା ତମ ପାଖରେ କିପରି ଆସିଲା?
ଆରେ ଏଇ ମିଠାଇ ଆଉ ଖାଇବା ତ ମାଲିକ ମତେ ଦେଲେ, କାହିଁକି ନା ସେ ଶ୍ୟାମଲାଲ ତା ଜମି ମାଲିକଙ୍କୁ ଦେଇଦେଲା, ଏଇଥିପାଇଁ।
ଶ୍ୟାମଲାଲ ତାଙ୍କ ନାଁରେ କରିଦେଲା ନା ସେ ହାତେଇ ନେଲେ?
ଆରେ ତମେ ଠିକ କହୁଛ ରୂପା, ସବୁ କିଛି ତ ସେଇ ଠାକୁରଙ୍କର। ଏ ରାସ୍ତା ଗଳି ଠାକୁରର, କୂଅ ଠାକୁରର, ହଳ ଠାକୁରର, ଫସଲ ଠାକୁରର, ତାହେଲେ ଏଥିରେ ଆମର କ'ଣ ଅଛି? ଗାଁ ବା ଦେଶ।
ତମେ ଜମା ନିରାଶ ହୁଅନି, ମୁଁ ଖାଇବା ବାଢ଼ି ଦେଇଛି, ତମେ ଏବେ ଖାଇନିଅ।
ଆରେ ସେ କହନ୍ତି ନା, ଆମକୁ ଶୁଖିଲା ରୁଟି ବି ବହୁତ କଥା। ଯଦି ଅନ୍ୟ କାହାକୁ କ୍ଷୀରି ମିଳୁନି ତେବେ ଆମେ କ'ଣ କରିବା?
ବୈଦ୍ୟନାଥ ସକାଳୁ ସକାଳୁ ପୁଣି ଥରେ ଠାକୁରର ଜମିରେ ହଳ ଚଲାଇବା ପାଇଁ ଚାଲିଯାଏ।
ମାଲିକ ଆଜି କେଉଁଠି ଦେଖାଇ ଯାଉନାହାନ୍ତି, ମୁଁ ହଳ କେମିତି କରିବି? ଆରେ ସବୁ ହଳ ସେ ପଡ଼ୋଶୀଙ୍କ ବାହାଘରକୁ ଚାଲି ଯାଇଛନ୍ତି। ବାହାଘରେ ହଳ ଲଙ୍ଗଳକୁ ଶୁଭ ମାନିଥାନ୍ତି ନା। ତମେ ଗୋଟେ କାମ କର, ଆଜି ଯାଇ ତମେ ନିଜ କ୍ଷେତରୁ ହଳ ନେଇକି ଆସ, ଆଉ ସେଇ କ୍ଷେତରେ ଆମର ବିଲକୁ ଚାଷ କର। ହଁ, ହଉ ଠିକ ଅଛି ମାଲିକେ, ମୁଁ ଏମିତି ହିଁ କରିବି।
ବୈଦ୍ୟନାଥ ଘରକୁ ଯାଇ ନିଜର ପୂର୍ବପୁରୁଷଙ୍କର ହଳ ନେଇ ଆସେ ଆଉ ତାକୁ ନେଇ ଠାକୁରର ଜମିକୁ ଯାଏ। ବୈଦ୍ୟନାଥର ପୂର୍ବପୁରୁଷଙ୍କର ହଳରେ ଗୋଟିଏ ହୀରା ଥିଲା, ଯାହା ବିଷୟରେ ବୈଦ୍ୟନାଥକୁ କିଛି ଜଣା ନଥିଲା। ସେ ତାକୁ ସାଧାରଣ ମଣି ବୋଲି ଭାବିଥିଲା, ଯାହାର ମୂଲ୍ୟ ଥିଲା 1 ଲକ୍ଷ ଟଙ୍କା।
ଆରେ ଆଜି ତ ମୁଁ ବହୁତ ଥକିଗଲି, ବହୁତ ଜୋରରେ ଭୋକ ବି ଲାଗୁଛି ଭାଇ।
ସନ୍ଧ୍ୟା ହୋଇଯାଇଥିଲା। ବୈଦ୍ୟନାଥ ଯାଉ ହିଁ ଥିଲା, ସେତେବେଳେ ସେଠାକୁ ଠାକୁର ଆସିଗଲା ଆଉ କହିବାକୁ ଲାଗିଲା,
ଆରେ ବୈଦ୍ୟନାଥ, ଏବେ ଯାଏଁ ତୁ ଏଇଠି ହିଁ ଅଛୁ, ଘରକୁ କେବେ ଯିବୁ ଭାଇ? ଆଜି ଏତେ ସମୟ କେମିତି ଲାଗିଗଲା? ମାଲିକ, ଆଜି ହଳ ଆଣିବାରେ ଟିକେ ଡେରି ହେଇଗଲା ନା, ସେଇଥିପାଇଁ। ଏଇ ଦେଖନ୍ତୁ, ଏହା ହେଲା ଆମ ପୂର୍ବପୁରୁଷଙ୍କ ହଳ। ମୋର ବାପା ମରିଗଲା ବେଳେ କେବଳ ଏହି ଲଙ୍ଗଳ ହିଁ ଦେଇକି ଯାଇଥିଲେ।
ଠାକୁର ହଳର ଅଗ୍ରଭାଗରେ ଚମକୁଥିବା ହୀରାକୁ ଦେଖି ଚମକି ପଡ଼େ।
ଆରେ ଏହି ଲଙ୍ଗଳ ତ ବହୁତ ମହଙ୍ଗା ଲାଗୁଛି, କିନ୍ତୁ ଏହି ହଳ ଏଇ ମୂର୍ଖ ପାଖରେ କ'ଣ ପାଇଁ ଅଛି? ଲଙ୍ଗଳ ତ ବହୁତ ଭଲ ଆଉ ବହୁତ ବଡ଼ ବି ଲାଗୁଛି। ହଁ, ଗୋଟେ କାମ କରେ, ତୁ ୟାକୁ ଏଇଠି ଛାଡ଼ିକି ଚାଲିଯା। ଏ କଥା କ'ଣ କି ଅନ୍ୟ କ୍ଷେତ ମଧ୍ୟ ହଳ କରିବାର ଅଛି ନା, ସେଥିପାଇଁ ଆମ ପାଖରେ ଆଉ ଲଙ୍ଗଳ ନାହିଁ। କାଲି ଆସି ତୁ ୟାକୁ ନେଇଯିବୁ। ଆରେ ମାଲିକ, ଏହା କ'ଣ ପଚାରିବାର କଥା? ମୁଁ ଏମିତି ହିଁ କରିବି ମାଲିକେ, ଏହି ଲଙ୍ଗଳକୁ ଏଇଠି ହିଁ ଛାଡ଼ିକି ଯାଉଛି।
ସେହି ହୀରାର ହଳକୁ ଦେଖି ଠାକୁରର ମନରେ ଲୋଭ ସୃଷ୍ଟି ହୋଇଯାଏ ଆଉ ସେ ସେଇ ହୀରାକୁ ନେଇ ସୁନାରୀ ପାଖକୁ ଚାଲିଯାଏ।
ଆସନ୍ତୁ ଠାକୁର ସାହେବ, ଆସନ୍ତୁ। ଆରେ ଏବେ ଆଉ କେମିତି କଙ୍ଗଣ ଆଉ ହାର ତିଆରି କରିବେ? ଏ ଛୋଟ କାମ କିଛି କରିବାକୁ ଆସିନି, ମୁଁ ତ ଏହି ହୀରା ବିକ୍ରି କରିବାକୁ ଆସିଛି। ଏହି ହୀରାର କେତେ ହବ ଦାମ ମତେ କହିଲ? ଏ ହୀରା ତ 20 ଲକ୍ଷ ଟଙ୍କାର। ଏହା ଆପଣଙ୍କୁ କୋଉଠୁ ମିଳିଗଲା କି? ଏହା ତ ବହୁତ ପ୍ରସିଦ୍ଧ ହୀରା, ପନ୍ନା ପ୍ରଦେଶର ହୀରା। ଆରେ ତମେ ତ ନିଜର କାମ ହିଁ କର, ଆଉ ମତେ ମୋର ପଇସା ଦିଅ।
ଠାକୁର ସୁନାରୀଠାରୁ ପଇସା ନେଇ ନିଜ ଘରକୁ ବହୁତ ଖୁସିରେ ଚାଲିଯାଏ। ଏହି କଥାର ଖବର ବୈଦ୍ୟନାଥକୁ ବିଲକୁଲ ନଥିଲା।
ଆରେ ବୈଦ୍ୟନାଥ, ଘରେ ଅଛୁ କି ନାହିଁ?
ମାଲିକ, ଆପଣ ଏଇଠି? ଆରେ, କାହାକୁ ଡକେଇ ପଠେଇ ଦେଇଥାନ୍ତେ, ମୁଁ ଆସିଯାନ୍ତି ଆପଣଙ୍କ ପାଖକୁ। କ'ଣ କଥା ଅଛି ମାଲିକ?
ଆରେ, ମୁଁ ତୋ ଉପରେ ବହୁତ ଖୁସି ରେ ଭାଇ। ଏଇ ନେ କିଛି ପଇସା, ନିଜର ଋଣ ଶୁଝିଦେବୁ। ଆଉ ଏଥିରେ କିଛି ଦିନ ପର୍ଯ୍ୟନ୍ତ ଆରାମରେ ତୁ ଜୀବନ ବିତେଇବୁ। ଆଉ ହଁ, ମୁଁ ତୋର ଲଙ୍ଗଳକୁ ତୋର ଘର ବାହାରେ ହିଁ ରଖାଇ ଦେଇଛି।
ଠାକୁର ଏତିକି କହି ସେଠାରୁ ଚାଲିଯାଏ। ବୈଦ୍ୟନାଥର ଦୃଷ୍ଟି ଯେବେ ହଳ ଉପରେ ପଡ଼େ, ତେବେ ସେ ନିଜର ସ୍ତ୍ରୀ ରୂପାକୁ ଡାକି ତାକୁ କହେ,
ଆରେ ଆରେ ଶ୍ରୀମତୀ, ଏ ଦେଖୁଛ, ଆମର ଲଙ୍ଗଳରୁ ସେଇ ମଣିଟି କୁଆଡ଼େ ଚାଲିଗଲା, ଯିଏ ଚମକୁଥିଲା ସବୁବେଳେ।
ନିଶ୍ଚୟ କେଉଁଠି ପଡ଼ିଯାଇଥିବ। ଆଉ କ'ଣ, କାଲି ସକାଳୁ ଯିବ ଆଉ ଠାକୁର ସାହେବର ଜମିରେ ଦେଖିନେବ। ବୈଦ୍ୟନାଥ ସାରା ରାତି ଶୋଇପାରିଲା ନାହିଁ। ତାକୁ ବାସ୍ ହଳର ମଣିର ହିଁ ଚିନ୍ତା ଥିଲା। ଶୋଇବା ସମୟରେ ତାର ସ୍ୱପ୍ନରେ ତାର ପୂର୍ବପୁରୁଷ ଆସିଲେ, ମାନେ ତାର ଜେଜେବାପା, ଆଉ ତାକୁ କହିବାକୁ ଲାଗିଲେ,
କେତେ ମୂର୍ଖ ତୁ ରେ! ସେ ଠାକୁର ତୋ ସାଙ୍ଗରେ ଛଳ କରିଛି। ଯାହାକୁ ଲଙ୍ଗଳର ମଣି ବୋଲି ତୁ ଭାବୁଥିଲୁ, ତାହା ଅସଲି ହୀରା ଥିଲା, ଯାହାର ମୂଲ୍ୟ ଆଜିର ସମୟରେ ବହୁତ ଥିଲା। ସେ ଠାକୁର ତୋଠାରୁ ସେ ହୀରା ନେଇ ତତେ ଠକି ଦେଇଛି।
ଆରେ, ଏବେ ମୁଁ କ'ଣ କରିବି? ମୋର ତ ବୁଦ୍ଧି ହିଁ ଖରାପ ହେଇଯାଇଥିଲା ସେ ସମୟରେ।
ତୁ ଚିନ୍ତା କରେନି, ତାହା ତ କେବଳ ଗୋଟେ ଛୋଟ ଖଣ୍ଡ ଥିଲା। ଆମ ଘରର ପଛପଟରେ ପୁରା ହୀରା ଲାଗିଥିବା ଗୋଟେ ଲଙ୍ଗଳ ଅଛି, ତାକୁ ଯାଇ ନେଇଯା ଆଉ ସେଥିରେ ନିଜର ଜମିକୁ ଚାଷ କରେ।
ହଁ, ସେଥିରେ କ'ଣ ହେବ?
ସେଥିରେ ତୋର ଜମିର ଫସଲ ବହୁତ ଭଲ ହବ ଆଉ ଚମକିବ ଆଉ ସ୍ୱାଦିଷ୍ଟ ଫସଲ ବି ହେବ। ତାହା କୌଣସି ସାଧାରଣ ଲଙ୍ଗଳ ନୁହେଁ।
ସ୍ୱପ୍ନରେ ନିଜର ଜେଜେବାପାଙ୍କୁ ଦେଖି ବୈଦ୍ୟନାଥର ନିଦ ଭାଙ୍ଗିଯାଏ ଆଉ ସେ ନିଜର ସ୍ତ୍ରୀ ରୂପାକୁ ସବୁ କଥା କହିଦିଏ। କ'ଣ କହିଲ ତମେ? ସେଇ ଠାକୁର ଆମ ସହିତ ଏପରି କଲା? ଆମେ ତାକୁ ଜମା ଛାଡ଼ିବାନି।
ଆରେ, ଏବେ ତୁମେ ଖାଲି ଦେଖୁଥାଅ ମୁଁ କ'ଣ କ'ଣ କରୁଛି ଆଉ କେମିତି କେମିତି କରୁଛି।
ବୈଦ୍ୟନାଥ ବିଲକୁଲ ସେପରି ହିଁ କଲା। ଯାଦୁର ହୀରାର ହଳ ଘରର ଗୁପ୍ତ କୋଠରୀରୁ ବାହାର କଲା। ଏହି ଜମିରେ ତମେ କ'ଣ ଚାଷ କରିବାକୁ ଯାଉଛ?
ଏହି କ୍ଷେତରେ ଆଳୁ, ଯାହା ହୀରାର ଲଙ୍ଗଳ ଯୋଗୁଁ ବହୁତ ସ୍ୱାଦିଷ୍ଟ ଆଉ ବହୁତ ବଢ଼ିଆ ବି ହେବ।
ଯେପରି ହିଁ ବୈଦ୍ୟନାଥ ଯାଦୁର ହୀରାର ହଳ ଚଲାଇଲା, ହୀରାର ହଳ ଅଧିକ ଚମକିବାକୁ ଲାଗିଲା। ଏପରି ଲାଗିଲା ଯେପରି ପୁରା ଜମିରେ ବିଜୁଳି ଚକମକ କରୁଛି।
ଏଇ ଦେଖ, ଏବେ ଏହି ଯାଦୁ ଲଙ୍ଗଳର ଶକ୍ତି ଆମର ଏହି ଜମିରେ ଆସିଗଲା।
ତମର ଜେଜେବାପା ଯଦି ଆଉ କିଛି ଦିନ ପୂର୍ବରୁ ସ୍ୱପ୍ନରେ ଆସିଯାଇଥାନ୍ତେ, ତେବେ ତାଙ୍କର କ'ଣ କିଛି କ୍ଷତି ହୋଇଯାଇଥାନ୍ତା? ଆମର ଜୀବନ ବହୁତ ଭଲରେ ଚାଲୁଛି ଏବେ। ଆଉ ସେ ନିଜର ଜମିରେ ଦିନ ରାତି ପରିଶ୍ରମ କରି ତାକୁ ଚାଷ କରିବାକୁ ଲାଗିଲା। ସେହି ଯାଦୁର ହୀରାର ହଳ କାରଣରୁ ବୈଦ୍ୟନାଥକୁ ବହୁତ ଅଧିକ ଫାଇଦା ହେଲା ଆଉ ସେ ଠାକୁରଠାରୁ ମଧ୍ୟ ବହୁତ ଅଧିକ ଧନୀ ହୋଇଗଲା।
ମାଲିକେ, ଏବେ ଗାଁରେ ସମସ୍ତେ ସେଇ ବୈଦ୍ୟନାଥର ହିଁ କଥା ଶୁଣୁଛନ୍ତି ଆଉ ସମସ୍ତେ ତାର ଶସ୍ୟରେ ହିଁ ନିଜର ଘରକୁ ପାଳୁଛନ୍ତି। କିଛି ଦିନ ହେଲା ବୈଦ୍ୟନାଥର ଜୀବନ ବହୁତ ବଦଳି ଯାଇଛି।
ଆରେ, ତୋର ଏହି କଥା ହିଁ ମତେ ତ ଚିନ୍ତାରେ ପକେଇ ଦେଇଛି। ତା ସାଙ୍ଗରେ ଏମିତି କ'ଣ ଚମତ୍କାର ହେଇଗଲା କି, ଯେଉଁଥିରେ ସେଇ ବୈଦ୍ୟନାଥର ଜୀବନ ଏତେ ବଦଳିଗଲା?
ଠାକୁର ଏବଂ ତାର ଚାକର ବୈଦ୍ୟନାଥର ବହୁତ ବଡ଼ ବଙ୍ଗଳାକୁ ଯାଆନ୍ତି।
ଆରେ, କେଉଁଠି ଅଛ ବୈଦ୍ୟନାଥ? ମୁଁ ଶୁଣିଛି ତମେ ଜୀବନରେ ବହୁତ ଉନ୍ନତି କରିଛ।
ହଁ, ଠିକ୍ ଶୁଣିଛନ୍ତି, କାହିଁକି ନା ମୁଁ କାହା ସାଙ୍ଗରେ କୌଣସି ଛଳ କରିନାହିଁ। ଆପଣ ତ ମୋର ଲଙ୍ଗଳର ହୀରା ହିଁ ବାହାର କରି ନେଇଗଲେ, କିନ୍ତୁ ଭଗବାନଙ୍କ ମହିମା କିଛି ଅଲଗା ହିଁ ଥିଲା।
ଠାକୁରକୁ ବୈଦ୍ୟନାଥର ଏପରି କଥା ଶୁଣି ବହୁତ ରାଗ ଆସିଯାଏ ଆଉ ସେ ନିଜର ଚାକରକୁ ବୈଦ୍ୟନାଥକୁ ରୁମ୍ରେ ବନ୍ଦ କରିଦେବା ପାଇଁ ଆଦେଶ ଦିଏ।
ୟାକୁ ନେଇ କୋଠରୀରେ ବନ୍ଦ କରିଦିଅ ଆଉ ଘରର ତଲାସି ନିଅ।
ଠାକୁରର କହିବା ଅନୁସାରେ ଚାକର ବୈଦ୍ୟନାଥକୁ ଜବରଦସ୍ତି ଗୋଟିଏ ରୁମ୍ରେ ବନ୍ଦ କରିଦେଲା ଆଉ ଘର ଭିତରେ ସନ୍ଧାନ କରିବାକୁ ଲାଗିଲା। ସେତେବେଳେ ତାକୁ ସେଇଠି ଗୋଟିଏ ଯାଦୁର ହୀରାର ହଳ ଦେଖାଗଲା।
ଆରେ ଦେଖ, ଏଇଟା ହେଲା ୟାର ଧନୀ ହେବାର ଚାବି।
ହଁ ମାଲିକେ, ଦେଖନ୍ତୁ କେତେ ଚମକୁଛି।
ଯେପରି ଠାକୁର ଏବଂ ତାର ଚାକର ସେହି ଯାଦୁର ହୀରାର ହଳକୁ ନିଜ ହାତରେ ଧରନ୍ତି, ସେମାନଙ୍କୁ ବହୁତ ଜୋରରେ ବିଜୁଳିର ଝଟକା ଲାଗେ।
ଆରେ ଆରେ ଆରେ, ବଞ୍ଚାଅ! ଆରେ ଚାଲ ଚାଲ, ଏଠୁ ପଳା ପଳା। ଆରେ ଆରେ, କ'ଣ ହେଇଗଲା ମତେ? ମାଲିକେ, ଆଲୋ ମତେ ହେଲେ କ'ଣ ହଉଛି? ଆରେ, ବିଜୁଳି ଚମକୁଛି। ମାଲିକେ, କ'ଣ ହେଇଗଲା?
ଆଉ ତୁରନ୍ତ ହିଁ ସେମାନେ ସେଇ ଯାଦୁର ହୀରାର ହଳକୁ ଛାଡ଼ି ଦିଅନ୍ତି। ଚାକର କବାଟ ଖୋଲି ବୈଦ୍ୟନାଥକୁ ବାହାରକୁ ବାହାର କରେ।
ଆରେ ଆରେ, ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବା ମୂର୍ଖାମି। ଚାଲ ଚାଲ, ପଳେଇ ଚାଲ ଏଇଠୁ।
ମାଲିକ, ମୁଁ କାଲିଠୁ ଆପଣଙ୍କ ଏଠୁ କାମ କରିବାକୁ ଆସିବିନି। ମୁଁ ଆପଣଙ୍କ ଏଠୁ କାମ ଛାଡ଼ି ଦେଉଛି। ହଁ।
ଠାକୁର ଏବଂ ଚାକରକୁ ତାଙ୍କର ଶିକ୍ଷା ମିଳିଗଲା। ବୈଦ୍ୟନାଥକୁ ମଧ୍ୟ ଏହାର ଅନୁମାନ ହୋଇଗଲା। ଆଉ ସେ ନିଜର ଜେଜେବାପାଙ୍କର ଫଟୋକୁ ଦେଖି ହସିବାକୁ ଲାଗିଲା ଆଉ ଖୁସି ଖୁସି ନିଜର ଜୀବନ ବିତେଇବାକୁ ଲାଗିଲା। ଗୋଟିଏ ଗାଁରେ ହୀରାଲାଲ ନାମକ ଜଣେ ଅଳସୁଆ କୃଷକ ନିଜର ସ୍ତ୍ରୀ ସରଳା ସହିତ ରହୁଥିଲା। ସେ ଦିନରାତି ବଡ଼ ବଡ଼ ସ୍ୱପ୍ନ ଦେଖି ରହୁଥିଲା। ତାର ସ୍ତ୍ରୀ ଦିନରାତି ଜମିରେ ପରିଶ୍ରମ କରୁଥିଲା ଆଉ ହୀରାଲାଲ କେବଳ ଦିନ ସାରା ଗଛର ଛାଇ ତଳେ ଶୋଇ ନିଜର ସ୍ୱପ୍ନରେ ହଜିଯାଉଥିଲା। ତା ପାଖରେ ସମ୍ପତ୍ତି ନାଁରେ କିଛି ଜମି, ଗୋଟିଏ କୁଡ଼ିଆ ଘର ଏବଂ କେବଳ ଦୁଇଟି ବଳଦ ଥିଲେ। ବାହାଘରର ବହୁତ ବର୍ଷ ପରେ ମଧ୍ୟ ସନ୍ତାନ ସୁଖରୁ ସେ ବଞ୍ଚିତ ଥିଲା। ତାର ସ୍ତ୍ରୀ ନିଜର ସ୍ୱାମୀର ଅଳସୁଆ ଗୁଣ ଯୋଗୁଁ ବହୁତ ବିରକ୍ତ ହେଉଥିଲା। ଆଜି ମଧ୍ୟ ତାର ସ୍ତ୍ରୀ ଯେବେ ଜମିରୁ ଫେରିଆସିଲା, ତେବେ ହୀରାଲାଲକୁ ଆରାମ କରୁଥିବାର ଦେଖି ସେ ରାଗରେ ଜଳିଗଲା। ସାରା ଦିନ ବଳଦଙ୍କ ଭଳି ଜମିରେ କାମ କରୁଛି, ତା ଉପରେ ଘରକୁ ଆସି ଘରର ସବୁ କାମ କରୁଛି, ଆଉ ତମେ ସାରା ଦିନ କେବଳ ଖଟ ଉପରେ ଶୋଇ ରହିଥାଉଛ।
ଆରେ, ଚିନ୍ତା କାହିଁକି କରୁଛ ସରଳା? କେବଳ ଆଉ କିଛି ଦିନର କଥା, ତାପରେ ଆମେ ଦୁହେଁ ପଇସା ସେଜରେ ଶୋଇବା।
ହୀରାଲାଲର କଥା ଶୁଣି ସରଳା ନିଜର ମୁଣ୍ଡକୁ ବାଡ଼େଇ କହିବାକୁ ଲାଗିଲା, କିଛି ଦିନରେ କ'ଣ ଏମିତି ହେଇଯିବ? ହେ ଭଗବାନ, ମୋର ତ ଭାଗ୍ୟ ହିଁ ଖରାପ ଥିଲା ଯେ ମତେ ତମ ଭଳିଆ ଏପରି ଅଳସୁଆ ସ୍ୱାମୀ ମିଳିଲା। କାମଧନ୍ଦାରେ ତ ମତେ ସାହାଯ୍ୟ ହିଁ କରୁନ, ବାସ୍ ଖଟରେ ଶୋଇ ରହି ମୁଙ୍ଗେରୀ ଲାଲ ପରି ସୁନ୍ଦର ସ୍ୱପ୍ନ ହିଁ ଦେଖିଥାଉଛ। ତମର ଏପରି ବେକାରିଆ ସ୍ୱପ୍ନ ଶୁଣି ଶୁଣି ମୋର ଅଧା ଜୀବନ କଟିଗଲାଣି। ଏକ ତ ଭଗବାନ ତମ ଭଳିଆ ଅଳସୁଆ ସ୍ୱାମୀ ମତେ ଦେଇଛନ୍ତି, ଆଉ ତା ଉପରେ ସନ୍ତାନ ସୁଖରୁ ମଧ୍ୟ ବଞ୍ଚିତ କରିଛନ୍ତି। ସେତେବେଳେ ସେଠାକୁ ମହାଜନ ସୁରଜ ସିଂ ନିଜର ଲୋକମାନଙ୍କ ସହିତ ସେଠାରେ ପହଞ୍ଚିଗଲା ଆଉ ସେ ରାଗ ହୋଇ ହୀରାଲାଲକୁ କହିଲା,
ମତେ ମୋର ପଇସା ଦରକାର ହୀରାଲାଲ। ମୁଁ କିଛି ଦିନ ଭିତରେ ହିଁ ଆପଣଙ୍କ ସବୁ ପଇସା ଫେରାଇ ଦେବି ଜମିଦାର ବାବୁ। ହୀରାଲାଲ, ତୁ ଗତ 6 ମାସ ହେଲା ଏଇ କଥା ହିଁ ମତେ କହୁଛୁ, ମତେ ମୂର୍ଖ ବୋଲି ଭାବୁଛୁ, ଆଉ ମୁଁ ସବୁବେଳେ ତୋ କଥା ଉପରେ ବିଶ୍ୱାସ କରିନେଉଛି। କିନ୍ତୁ ଆଜି ମୁଁ ଖାଲି ହାତରେ ଯିବିନି ଏଇଠୁ। ମତେ ଆଜି ଏବେ ଏହି ସମୟରେ ସବୁ ପଇସା ଦରକାର, ବୁଝିଗଲୁ?
ହେ ଭଗବାନ, କଣ ଇଏ ତମଠାରୁ ବି ପଇସା ନେଇ ଆସିଛନ୍ତି?
ମତେ କାହିଁକି ପଚାରୁଛ? ତୁମେ ତୁମର ଏହି ନିକର୍ମା ପତିକୁ କାହିଁକି ପଚାରୁନ? କାମ କିଛି ତ କରୁନି, ଘରେ ବସି ଖାଲି ଖାଉଛି।
ମହାଜନର କଥା ଶୁଣି ସରଳା ଜୋର ଜୋରରେ କାନ୍ଦିବାକୁ ଲାଗିଲା। ହେ ଭଗବାନ, ଏହା କିପରି ସ୍ୱାମୀ ଦେଇଛ ତମେ ମତେ? ମୁଁ ୟାଙ୍କର ଋଣ ସୁଝି ସୁଝି ବିରକ୍ତ ହୋଇଗଲିଣି। କାଲି ତ ମୁଁ ବିର୍ଜୁ ଭଣ୍ଡାରୀକୁ ପଇସା ଦେଇଥିଲି, ସେ ତାଠାରୁ ମଧ୍ୟ ପଇସା ନେଇ ଆସିଥିଲେ। ନିଜର ସ୍ତ୍ରୀକୁ କାନ୍ଦୁଥିବାର ଦେଖି ହୀରାଲାଲ ଭାବୁକ ହୋଇଗଲା। ସେ ହାତ ଯୋଡ଼ି ସୁରଜ ସିଂଙ୍କୁ କହିଲା,
ମତେ ଆଉ କିଛି ଦିନ ସମୟ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି ଯେ ମୁଁ କିଛି ଦିନ ଭିତରେ ଆପଣଙ୍କ ସବୁ ପଇସା ଫେରେଇ ଦେବି। ମୁଁ କେମିତି ବିଶ୍ୱାସ କରିନେବି? ତୁ ତ ସାରାଦିନ କିଛି କାମ ହିଁ କରୁନୁ। ତୋର ସ୍ତ୍ରୀ ଘରର ଖର୍ଚ୍ଚ ସବୁ ଚଲାଉଛି। କାଲିଠୁ ମୁଁ ମୋ ସ୍ତ୍ରୀ ସହିତ କାମ କରିବାକୁ ଯିବି। ମୁଁ ବି ଗୋଟିଏ ଚାଷୀ, ଆଉ ମୁଁ ବି ପରିଶ୍ରମ କରିପାରିବି। ହୀରାଲାଲ, ମୋର ଗୋଟିଏ ସିଦ୍ଧାନ୍ତ ଅଛି। ଯେବେ ମୁଁ କାହା ଘରକୁ ପଇସା ଆଣିବାକୁ ଯାଇଥାଏ, ସେଠାରୁ ମୁଁ ଖାଲି ହାତରେ ଫେରେନି। ମୂଳ ତ ମୁଁ ପରେ ତୁମଠାରୁ ନେଇଯିବି, କିନ୍ତୁ କଳନ୍ତର ଆଜି ତୁମଠୁ ମୁଁ ନେଇକରି ହିଁ ଯିବି।
ପ୍ରକୃତରେ ମହାଜନର ଦୃଷ୍ଟି ତାର ଉର୍ବର ଜମି ଉପରେ ପଡ଼ିଥିଲା ଆଉ ସେ ଏହି ଲୋଭରେ ହୀରାଲାଲକୁ ସମୟ ସମୟରେ ପଇସା ଦେଇ ଚାଲିଥିଲା। କିନ୍ତୁ ହୀରାଲାଲ ତାର ଚକ୍ରାନ୍ତକୁ ବୁଝିପାରିଲା ନାହିଁ।
ଶୁଣ, ମୁଁ ସୁଧ ପଇସା ବାବଦରେ ତୁମର ଏହି ଦୁଇଟି ବଳଦକୁ ନେଇକରି ଯାଉଛି।
ସୁରଜ ସିଂର କଥା ଶୁଣି ସରଳା ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସରଳାକୁ କାନ୍ଦୁଥିବାର ଦେଖି ସୁରଜ ସିଂ ଉପହାସ କରିବା ଅନ୍ଦାଜରେ କହିଲା,
କାନ୍ଦନି ସରଳା ଭଉଣୀ, କିଏ କାନ୍ଦୁଥିବାର ମୁଁ ଦେଖି ହିଁ ପାରେନି। ମୁଁ ତୁମର ବଳଦକୁ ନେଇଯାଉଛି, କିନ୍ତୁ ତା ବଦଳରେ ମୁଁ ତୁମକୁ ଏହି କୁକୁଡ଼ାକୁ ଦେଇକରି ଯାଉଛି। ତୁମେ ସେତେବେଳେ ଯାଏଁ ଏହି କୁକୁଡ଼ା ସାହାଯ୍ୟରେ ନିଜ କ୍ଷେତରେ ହଳ କର।
ସେ ସେହି ଲୋକମାନଙ୍କୁ ଉପହାସ କରି ସେଠାରୁ ଚାଲିଗଲା। ସରଳା ଜୋର ଜୋରରେ କାନ୍ଦିବାକୁ ଲାଗିଲା। ହେ ଭଗବାନ, ତମେ ମତେ ସନ୍ତାନ ସୁଖରୁ ବଞ୍ଚିତ ରଖିଲ। ଆଜି ଯଦି ମୋର କୌଣସି ପୁଅ ଥାନ୍ତା, ତେବେ ସେ ସେଇ ମହାଜନର ଏତେ ସାହସ ହୋଇନଥାନ୍ତା ଯେ ସେ ଆମର ବଳଦଗୁଡ଼ିକ ନେଇ ଯାଇପାରିଥାନ୍ତା।
କାନ୍ଦ ନାହିଁ ସରଳା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସେ ଆମର ସାହାଯ୍ୟ ନିଶ୍ଚୟ କରିବେ।
ଭଗବାନ ମଧ୍ୟ ତମ ଭଳି ଅଳସୁଆ ଲୋକଙ୍କର କଥା ଶୁଣନ୍ତିନି। ନିଅ, ଧର ଏଇ କୁକୁଡ଼ାକୁ ଆଉ ଯାଅ ଜମିକୁ, ଆଉ ଜମିକୁ ଚାଷ କରି ଦେଖାଅ। ଏତିକି କହି ସରଳା ରାଗରେ ଘରୁ ବାହାରିଗଲା। ଆଉ କେବେ ହୀରାଲାଲ ଶେଯରେ ଶୋଇ ଶୋଇ ଭାବି ଭାବି ନିଘୋଡ଼ ନିଦରେ ଶୋଇଗଲା, ତାକୁ ଜଣା ହିଁ ନଥିଲା। ସକାଳୁ ଯେବେ ହୀରାଲାଲର ଆଖି ଖୋଲିଲା, ତେବେ ତା ସାମ୍ନାରେ ଗୋଟିଏ ହଳଦିଆ ରଙ୍ଗର ଅଣ୍ଡା ପଡ଼ିଥିଲା। ସେହି ଅଣ୍ଡା ଚକମକ କରୁଥିଲା। ସେ ଅଣ୍ଡାକୁ ଉଠାଇ ଦେଖିଲା, ତେବେ ସେହି ଅଣ୍ଡା ସୁନାର ଥିଲା। ହୀରାଲାଲ ତୁରନ୍ତ ନିଜର ସ୍ତ୍ରୀକୁ ଉଠାଇଲା। ହେ ଭଗବାନ, କାଲି ହିଁ ଏଇ ଲୋକଟାର ବଳଦକୁ ଛଡ଼େଇ ନେଇଗଲେ, କିନ୍ତୁ ଏପର୍ଯ୍ୟନ୍ତ ଏଇ ଲୋକଟି ସୁଧୁରି ନାହିଁ। ଏପର୍ଯ୍ୟନ୍ତ ସ୍ୱପ୍ନ ହିଁ ଦେଖି ଚାଲିଛି। ହୀରାଲାଲ ସେଇ ଅଣ୍ଡା ସରଳାକୁ ଧରାଇଦେଲା। ଏହା ତ ସୁନାର ହିଁ ଅଣ୍ଡାଟା।
ହଁ ସରଳା, ଆମେ ଏହି ସୁନାର ଅଣ୍ଡାକୁ ବଜାରରେ ବିକ୍ରି କରି ଜମିଦାରର ସବୁ ସୁଧ ସୁଝିଦେବା, ଆଉ ଦେଖୁ ଦେଖୁ ଆମେ ବି ବହୁତ ଧନୀ ହେଇଯିବା।
ସରଳାର ହାତରୁ ଅଣ୍ଡାଟି ତଳେ ପଡ଼ି ଭାଙ୍ଗିଗଲା। ଭାଙ୍ଗିଥିବା ଅଣ୍ଡା ଭିତରୁ ସୁନେଲି ହଳଦିଆ କିରଣ ବିଛେଇବାକୁ ଲାଗିଲା। ଆଉ ଦେଖୁ ଦେଖୁ ସେହି କିରଣଗୁଡ଼ିକ ଗୋଟିଏ ମଣିଷର ରୂପ ଧାରଣ କରିନେଲା, କିନ୍ତୁ ତାର ପୁରା ଶରୀର ହଳଦିଆ ସୁନା ପରି ଦେଖାଯାଉଥିଲା। ଏହା ଦେଖି ସରଳା ଏବଂ ହୀରାଲାଲ ଦୁହେଁ ଡରିଗଲେ। ସେମାନଙ୍କୁ ଡରୁଥିବାର ଦେଖି ସୁନାର ମଣିଷ କହିଲା,
ଡରନି, ଅଣ୍ଡା ତୁମ ହାତରୁ ପଡ଼ି ଫାଟିଛି, ତେଣୁ ମୁଁ ତୁମର ପୁତ୍ର ଅଟେ। ଆଜିଠାରୁ ତୁମେ ମୋର ମା ଅଟ।
ଏହା ଶୁଣି ସରଳାର ଆଖିରେ ଲୁହ ଆସିଗଲା। ଲାଗୁଛି ଭଗବାନ ମୋର ପ୍ରାର୍ଥନା ଶୁଣିନେଲେ। ଆଉ ଯଦି ମୋର ପୁଅ ଥାନ୍ତା, ତେବେ ମୁଁ ତାର ନାଁ ରମେଶ ରଖିଥାନ୍ତି। ଆଜିଠୁ ମୁଁ ତତେ ରମେଶ କହି ଡାକିବି।
ତୁମେ ଦୁହେଁ ବିଲକୁଲ ଚିନ୍ତା କରନି, ଆଜିଠାରୁ ମୁଁ ତୁମର ହଳ ଚଲାଇବି।
କିନ୍ତୁ ତୁ କିପରି ହଳ ଚଲେଇ ପାରିବୁ ପୁଅ? ବଳଦ ତ ସେଇ ମହାଜନ ଛଡ଼େଇ କରି ନେଇଗଲା।
ଆପଣ ଚିନ୍ତା କରନ୍ତୁନି ମା, ମତେ ହଳ ଚଲାଇବା ପାଇଁ ବଳଦର ଦରକାର ନାହିଁ। ମୋ ଠାରେ 100 ବଳଦରୁ ମଧ୍ୟ ଅଧିକ ଶକ୍ତି ଅଛି।
ସେହି ଦିନ ପରଠାରୁ ରମେଶ ହୀରାଲାଲର ଜମିରେ ଚାଷ କରିବାକୁ ଲାଗିଲା। ଆଉ ଏହା ମଧ୍ୟରେ ରମେଶ ହୀରାଲାଲ ପାଇଁ ନିଜର ପୁଅଠାରୁ ମଧ୍ୟ ଅଧିକ ହୋଇଯାଇଥିଲା। କିଛି ମାସ ଭିତରେ ହୀରାଲାଲର ଫସଲ ପ୍ରସ୍ତୁତ ହୋଇଗଲା, କିନ୍ତୁ ଫସଲକୁ ଯେପରି ହିଁ କଟା ହେଲା, ସେ ସବୁଗୁଡ଼ିକ ଫସଲ ସୁନାର ହୋଇଗଲା।
ଏସବୁ ଆପଣଙ୍କର ବାପା, ଆପଣଙ୍କର ଇଚ୍ଛା ଥିଲା ଯେ ଆପଣ ବହୁତ ବଡ଼ ଧନୀ ହେବେ। ଭାବି ନିଅନ୍ତୁ ଯେ ଭଗବାନ ଆପଣଙ୍କର ଇଚ୍ଛାକୁ ପୂରା କରିଦେଲେ।
ରମେଶ ଏହା କହି ହିଁ ଥିଲା, ମହାଜନ ସୁରଜ ସିଂ ନିଜର କିଛି ଲୋକଙ୍କ ସହିତ ଆସି ସେଠାରେ ପହଞ୍ଚିଗଲା ଆଉ ଚିତ୍କାର କରି କହିଲା,
ହୀରାଲାଲ, ମତେ ମୋର କୁକୁଡ଼ା ଫେରାଇ ଦେ। ମୁଁ ଜାଣିଛି ଯେ ସେଇ କୁକୁଡ଼ା ତତେ ସୁନାର ଅଣ୍ଡା ଦେଇଛି, ଆଉ ସେଇ ସୁନାର ଅଣ୍ଡାରୁ ଏହି ପୁତ୍ର ଜନ୍ମ ହେଇଛି। ଯେତେବେଳେ ତୋ ଘରେ ଏହି ଚମତ୍କାର ହେଉଥିଲା, ସେତେବେଳେ ମୋ ଘରେ ବାସନ ମାଜିବାର ମୋର ଚାକରାଣୀ ଦୂରରୁ ଏଇ କଥାକୁ ଦେଖୁଥିଲା। କିନ୍ତୁ ସେଇ ମୂର୍ଖ ମହିଳାଟି ମତେ ଏଇ ଘଟଣା ଆଜି କହିଲା। ଆଉ ହଁ, ତୋର ଏହି ସୁନାର ଫସଲ ମଧ୍ୟ ମୋର ଅଟେ। ଯଦି ତୁମେ ଚାହଁ ତେବେ ଏହି ସବୁ ସୁନାର ଫସଲ ନେଇଯାଇପାର, କିନ୍ତୁ ମୋଠୁ ମୋର ପୁଅକୁ ଛଡ଼ାଅ ନାହିଁ। ମତେ କେବଳ ମୋର ପୁଅ ଦରକାର, ଏହି ଫସଲ ନୁହେଁ। ତୁ ତ ସବୁଠୁ ବଡ଼ ମୂର୍ଖ ଅଟୁ ହୀରାଲାଲ। ମତେ ତୋର ଏହି ସୁନାର ମଣିଷ ଦରକାର ନାହିଁ, ମତେ ସେଇ ସୁନାର ଅଣ୍ଡା ଦେଉଥିବା କୁକୁଡ଼ା ଦରକାର, ଆଉ ଏହି ଫସଲ ଦରକାର।
ସେତେବେଳେ ସେଠାରେ ଜଣେ ଋଷି ପ୍ରକଟ ହୋଇଗଲେ ଆଉ ରାଗିଯାଇ ମହାଜନ ଆଡ଼କୁ ଦେଖିକରି କହିଲେ,
ଏହି ଯାଦୁ କୁକୁଡ଼ା ମତେ ଜଣେ ଦେବତା ଉପହାର ଦେଇଥିଲେ। ମୁଁ ଧ୍ୟାନରେ ମଗ୍ନ ଥିଲି, ଆଉ ତୁ ସେଇ ସୁବିଧାର ଫାଇଦା ଉଠାଇ କରି ସେଇ କୁକୁଡ଼ାକୁ ଚୋରାଇ ନେଇଗଲୁ। ମୂର୍ଖ, ମୁଁ ତତେ ଅଭିଶାପ ଦେଉଛି, ତୁ ଏବେ ଆଉ ଏହି ସମୟରେ ପଥରର ହେଇଯା।
ଋଷିଙ୍କର ଏତିକି କହିବା ମାତ୍ରେ ମହାଜନ ଏବଂ ତାର ସବୁ ଲୋକ ପଥରର ହୋଇଗଲେ। ଆଉ ସେହି କୁକୁଡ଼ା ସେଇ ଋଷିଙ୍କ ପାଖକୁ ଆସିଗଲା। ଋଷି ହୀରାଲାଲକୁ କହିଲେ,
କଣ ତତେ ଏହି ସୁନାର ଫସଲ ଦରକାର?
ନା, ମତେ କେବଳ ରମେଶ ହିଁ ଦରକାର।
ହୀରାଲାଲର କଥା ଶୁଣି ଋଷି ହସି ହସି କହିଲେ,
ଯଦି ତୁ ସୁନା ମାଗିଥାନ୍ତୁ ତେବେ ମୁଁ ତତେ ବି ପଥରର କରିଦେଇଥାନ୍ତି। ଏବେ ଯା, ଏଇ ସୁନାର ଫସଲ ବି ତୋର, ଆଉ ଏଇ ସୁନାର ମଣିଷ ବି ତୋର।
ଏତିକି କହି ଋଷି ଏବଂ ସେହି କୁକୁଡ଼ା ସେଠାରୁ ଅଦୃଶ୍ୟ ହୋଇଗଲେ। ହୀରାଲାଲର ସବୁ ସ୍ୱପ୍ନ ସତ ହୋଇଯାଇଥିଲା।